ବଢୁଛି ଆଖିଧରା ରୋଗ, କେମିତି ଦେବେ ଆଖିକୁ ସୁରକ୍ଷା? କ'ଣ ରହିଛି ଏହାକୁ ନେଇ ଅନ୍ଧବିଶ୍ୱାସ? ବଢୁଛି ଆଖିଧରା ରୋଗ, ରାଜ୍ୟରେ ମାଡ଼ି ଚାଲିଛି ଏହି ଭୟଙ୍କର ରୋଗ। ମୂଳରୁ ସତର୍କ ନହେଲେ ଚାଲି ଯାଇପାରେ ଦୃଷ୍ଟିଶକ୍ତି, ଯାହାକୁ ନେଇ ଚିନ୍ତାରେ ରାଜ୍ୟବାସୀ ଏବଂ ପ୍ରଶାସନ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଯାଜପୁରରେ ଏହା ମାଡ଼ିଗଲାଣି। ଅନ୍ୟ ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ ଛୁଇଁଲାଣି ଆଖିଧରା ରୋଗ। ତେବେ ଆସନ୍ତୁ ଜାଣିବା କ'ଣ ଏହି ରୋଗ ଆଉ କାହିଁକି ବ୍ୟାପିଥାଏ ଆଖିଧରା ରୋଗ। ବିଶେଷଜ୍ଞଙ୍କ କହିବା କଥା ହେଲା, ଏହା ଏକ ସଂକ୍ରାମକ ରୋଗ। ବର୍ଷା ଦିନେ ଏହା ଅଧିକ ମାତ୍ରାରେ ବ୍ୟାପିଥାଏ। ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। ତେବେ ଏହା ପଛର କାରଣ ହେଲା ଏଡିନୋ ନାମକ ଏକ ଭାଇରସ। ଏହି ଭାଇରସ କେବଳ ଆଖିଧରା ନୁହେଁ, ଏହି ମାରାତ୍ମକ ଭୂତାଣୁ ଆହୁରି ଅନେକ ରୋଗର ମଧ୍ୟ କାରଣ ହୋଇଥାଏ, ଯାହା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଦେବା, ନିମୋନିଆ ଆଦି ରୋଗର ପ୍ରମୁଖ କାରଣ ସାଜିଥାଏ। ଆପଣ ଜାଣି ରଖିବା ଉଚିତ ଯେ ପ୍ରାୟ 7 ଦିନ ଧରି ଆଖିକୁ କଷ୍ଟ ଦେଇଥାଏ ଏହି ରୋଗ। କିଛି କିଛି ଜଣଙ୍କ କ୍ଷେତ୍ରରେ ଏହା 9ରୁ 10 ଦିନ ଯାଏଁ ଏହାର ଲକ୍ଷଣ ଦେଖିବାକୁ ମିଳେ। ପ୍ରଥମେ ଆଖି ନାଲି ପଡ଼ିବା ସହ କୁଣ୍ଡେଇ ହୋଇଥାଏ। ଆଉ କିଛି ବ୍ୟକ୍ତିଙ୍କ ଆଖି ଫୁଲିଯାଏ। ଯଦି କେହି ଏଥିରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ଆଖିକୁ ସ୍ୱଚ୍ଛ ରଖନ୍ତୁ। ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହା ସହ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସରକାର ମଧ୍ୟ ଆଖିଧରା ରୋଗକୁ ନେଇ ଜାରି କରିଛନ୍ତି ସଚେତନତା। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁସାରେ ଆଖିଧରା ଏକ ସ୍ପର୍ଶଜନିତ ରୋଗ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ ଏବଂ ତକିଆ ବ୍ୟବହାର ନ କରିବା ଉଚିତ। ଏମିତିକି ତାଙ୍କ ଆଇ ଡ୍ରପ୍କୁ ମଧ୍ୟ ସ୍ପର୍ଶ କରିବା ଅନାବଶ୍ୟକ। ଯଦି ଆକ୍ରାନ୍ତ ଚଷମା ପିନ୍ଧୁଛନ୍ତି, ତାହେଲେ ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ଧୁଅନ୍ତୁ ନାହିଁ। ଆଖିରେ କସ୍ମେଟିକ୍ କିମ୍ବା କଣ୍ଟାକ୍ଟ ଲେନ୍ସ ଲଗାଇବାକୁ ମଧ୍ୟ ମନା କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଆଖି ଧରିଲେ ପ୍ରଥମେ ପରିଷ୍କାର କପଡ଼ାରେ ଆଖି ପୋଛନ୍ତୁ। ଆପଣ ଆଖିକୁ ସାମାନ୍ୟ ଗରମ ପାଣିରେ ଧୋଇପାରିବେ। ସବୁଠାରୁ ବଡ଼ କଥା ହେଲା, ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁ ନାହିଁ କୌଣସି ଔଷଧ। ଏହାଦ୍ୱାରା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ। ହେଲେ ରୋଗ ହେଲେ ଭୟଭୀତ ନ ହେବାକୁ କହିଛି ପ୍ରଶାସନ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ରୋଗକୁ ପ୍ରତିହତ କରିବାର ସବୁଠୁ ଭଲ ଉପାୟ ହେଲା ସଚେତନତା। ଆପଣ ଯଦି ସଚେତନ ଅଛନ୍ତି, ଏହାକୁ ଦୂରେଇ ଯାଇପାରିବ। ଅଧିକାଂଶ ସ୍କୁଲ ପିଲା ଏଥିରେ ସଂକ୍ରମିତ ହୋଇଥାନ୍ତି। ସେମାନଙ୍କଠାରେ ଏଡିନୋ ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ। ତେଣୁ ରୋଗୀ ନିଜ ଆଖିଠୁ ହାତକୁ ଦୂରେଇ ରଖିବା ଉଚିତ। ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମିଥାଏ। ଆଉ କେହି କେହି ଭାବନ୍ତି ରୋଗୀର ଆଖିକୁ ଦେଖିଲେ ବ୍ୟାପିଥାଏ ଏହି ରୋଗ, କିନ୍ତୁ ଏହା ପୁରା ଅନ୍ଧବିଶ୍ୱାସ। ଏମିତି କିଛି ହୁଏନି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। Bureau report, Kalinga Today Live.